ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। Why you are not a Hindu? ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କ୍ଲିୟର କରିବି, ଆପଣ ହିନ୍ଦୁ ନୁହନ୍ତି କାହିଁକି। ଆପଣ ଯଦି ST, ଆପଣ ଯଦି SC, ଆପଣ ଯଦି OBC କିମ୍ବା ଆପଣ ସିଡ୍ୟୁଲ୍ କାଷ୍ଟରୁ ଆସୁଅଛନ୍ତି, ଆପଣ କେବେ ମଧ୍ୟ ହିନ୍ଦୁ ନୁହନ୍ତି। ଆଉ ଏହି ସମସ୍ତ ପ୍ରୁଫ୍ ମୁଁ ଆପଣଙ୍କ ସମ୍ମୁଖରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଟିଥିବା ଘଟଣା ଗୁଡ଼ିକ ନେଇ ଆପଣଙ୍କୁ ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ଆଉ ଏହି ବିଷୟକୁ ନେଇ ST, SC, OBC ସମସ୍ତେ ଜାଗ୍ରତ ହେବା ଦରକାର ଆଉ ଆମେ ସମସ୍ତେ ଏକ ହେବା ଦରକାର ଏବଂ ଆମେମାନେ ଯେଉଁମାନେ ଆମମାନଙ୍କୁ ଉଚ୍ଚ ନୀଚ ଭେଦଭାବ କରୁଛନ୍ତି, ସେମାନଙ୍କୁ ଜବାବ ଦେବା ଦରକାର। ST, SC, OBC ମାନେ ଅନେକ ଧର୍ମକୁ ଆପଣେଇ ଅଛନ୍ତି, କିନ୍ତୁ ଆଜି ହିନ୍ଦୁ ଧର୍ମରେ ସେମାନଙ୍କୁ କେମିତି ଅତ୍ୟାଚାର କରାଯାଉଛି ଆଉ ଭେଦଭାବ କରାଯାଉଛି, ତାହାର ଘୃଣିତ କିଛି କୁତ୍ସିତ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କ ସମ୍ମୁଖରେ ନେଇକି ଆସିଅଛି। ତେବେ ଆସନ୍ତୁ, ଗୋଟେ ଗୋଟେ କରି ଦେଖିବା। ତାପରେ ମୁଁ ଆପଣଙ୍କ ସମ୍ମୁଖରେ ଜବାବ ଦେବି ଆଉ କନକ୍ଲୁଜନ ଶେଷରେ ଜେପି ଓଡ଼ିଆ କ'ଣ କହୁଛି, ତାହା ଆପଣମାନେ ଶୁଣିବେ। ତେବେ ଆସନ୍ତୁ, ଭିଡ଼ିଓକୁ ଆମମାନେ ରିଆକ୍ସନ୍ ଦେଇ ଦେଇଯିବା। ଭିଡ଼ିଓକୁ ପ୍ରଥମେ ଆମମାନେ ଦେଖିବା।
ନି ଆସବାର ଆମକୁ ବୋଲିକରି ଏତ୍କି ବାରୁଛନ୍ କି ଆମକେ ମନ୍ଦିର କେ ବି ଜାନ୍ ନି ଦେବାର। ଆମର ଇନେ ଅସୁବିଧା ଅଛି, ଲାଇଟ ର ଅଛି, ପାନିର ଅଛି। ଆମକୁ ଅଧିକାଂଶ କରି ଆମକୁ ରାସ୍ତାରେ ଚାଲବାଟା ବି ମୁସ୍କିଲ ହଉଛେ, ଯେନ୍ତା ସାଇଡ ମାରି ଦଉଥିସନ୍ ଆମେ ଚାଲଲା ବେଲକେ।
ଆମେ ଛୋଟ ଜାତିର ଲୋକ ବୋଲି ଆମ ପଡ଼ାକୁ ପାଣି ଆସୁନି।
ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣ ଦେଖିଲେ, ଏଇ ଭିଡ଼ିଓ ହେଉଛି ଆମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା। ଦଳିତ ଲୋକ ବୋଲି ସେହି ଗ୍ରାମର ଲୋକମାନେ ନଳକୂପରୁ ପାଣି ପିଇବା ପାଇଁ ମଧ୍ୟ ଦେଉନାହାନ୍ତି। ସେମାନେ ଦଳିତ ଲୋକ ବୋଲି ସେମାନଙ୍କ ପାଇଁ ଲାଇଟ୍ ନାହିଁ। ସେମାନେ ଦଳିତ ଲୋକ ବୋଲି ଗାଁର ଲୋକମାନେ ସେମାନଙ୍କ ପାଖରୁ ଚାଲିକି ଯାଉନାହାନ୍ତି, ସାଇଡ଼୍ ହେଇକି ଯାଉଛନ୍ତି। କାଳେ ସେମାନେ ତ ଛୋଟ ଜାତିର ଲୋକ ଆଉ ସେମାନେ ଅଶୁଚି ହେଇଯିବେ କାଳେ। ଏହି ପ୍ରକାର ଭାବରେ ସେହି ଦଳିତମାନଙ୍କୁ ଅତ୍ୟାଚାର କରାଯାଉଛି। ଇଭେନ୍ ଏତିକି ନୁହେଁ, ସେମାନଙ୍କୁ ମନ୍ଦିର ପ୍ରବେଶ କରିବା ପାଇଁ ମଧ୍ୟ ବାରଣ କରାଯାଉଛି। ଆଜି ନିଜକୁ ST, SC, OBC ସମାଜର ଲୋକ ହିନ୍ଦୁ କହି କି ପ୍ରକାର ଭାବରେ ହିନ୍ଦୁମାନଙ୍କ ମଧ୍ୟରେ ଅତ୍ୟାଚାର ହେଉଅଛନ୍ତି। ତେଣୁକରି ମୁଁ ଏଠାରେ କହି ରଖିବା ପାଇଁ ଚାହେଁ, ଯଦି ST, SC, OBCର ଲୋକମାନେ ହିନ୍ଦୁ ହେଇଥାନ୍ତା, ତେବେ ସେମାନେ ମନ୍ଦିରରେ ପ୍ରବେଶ କରିପାରିଲେ ନାହିଁ କାହିଁକି? ଯଦି ସେମାନେ ହିନ୍ଦୁ ହେଇଥାନ୍ତା, ତେବେ ସେମାନଙ୍କୁ ପାଣି ଦିଆଯାଉ ନାହିଁ କାହିଁକି? ଯଦି ସେମାନେ ହିନ୍ଦୁ ହେଇଥାନ୍ତା, ତେବେ କାହିଁକି ତାଙ୍କୁ ଛୁଉଁନାହାନ୍ତି, ରାସ୍ତାରେ ତାଙ୍କୁ ଦୂରେଇକି ଚାଲି ଯାଉଅଛନ୍ତି? ଏହା ହେଉଛି ପ୍ରକୃତ ବାସ୍ତବ ଚିତ୍ରଟେ ଯେ ST, SC, OBC ଲୋକ, ନିଜକୁ ହିନ୍ଦୁ କହୁଥିବା ଲୋକମାନେ କେମିତି ଅତ୍ୟାଚାର ହେଉଛନ୍ତି। ହଁ, ଆଗକୁ ଆହୁରି ଗୋଟେ ମୁଁ ଭିଡ଼ିଓ କ୍ଲିପ୍ ଦେଖେଇବି, ତାପରେ ଆମେମାନେ ସେଇ ଭିଡ଼ିଓର ମଧ୍ୟ ପ୍ରତିକ୍ରିୟା ରଖିବା। ତେବେ ଆସନ୍ତୁ, ଭିଡ଼ିଓକୁ ଆପଣ ଦେଖନ୍ତୁ।
ସ୍କୁଲରେ ଜାତି ପ୍ରଥା କଳଙ୍କ, ପିଲାଙ୍କୁ ମନା ସ୍କୁଲ ଶୌଚାଳୟ। ଶୌଚ ପାଇଁ ବାହାରକୁ ପଠାଇଥିଲେ ଦିଦି, ଫେରିଲାନି 10 ବର୍ଷର ଛାତ୍ର। ଶିକ୍ଷୟିତ୍ରୀଙ୍କୁ ଗିରଫ ଦାବିରେ 13 ଦିନ ହେଲା ସ୍କୁଲରେ ପଡ଼ିଛି ତାଲା।
ମାନେ ସେ ଲାଟିନିକି ଜମା ଛାଡୁନାହାନ୍ତି। ଆମ ପାଣଖଣ୍ଡରା ପିଲା ବୋଲି ଜାତି ବାରୁଛନ୍ତି, ଛୁଆଁ ବାରୁଛନ୍ତି। ମୋ ପୁଅକୁ ଛାଡିଦେଲେ ବାହାରକୁ, ଦିଟା ପିଲାକୁ ସ୍କୁଲରେ ରଖିଲେ, ତିନିଟା ପିଲା।
ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିଲେ, ସେ ଜଣେ ଛୋଟ ଜାତିର ବୋଲି ସ୍କୁଲର ଶିକ୍ଷୟିତ୍ରୀ କ'ଣ କରିଅଛନ୍ତି, ସେଇ ଛୋଟ ଛୁଆଙ୍କୁ ମାନେ ଶୌଚାଳୟରେ ପ୍ରବେଶ କରିବା ପାଇଁ ନିଷେଧ କଲେ। ରିଜନ୍ କେବଳ ଏତିକି, ସେ ଛୋଟ ଜାତିରୁ ବୋଲି ଶୌଚାଳୟକୁ ପ୍ରବେଶ କରିବା ପାଇଁ ମନା କଲେ। ଫଳରେ ସେଇ ଛୁଆଟିଏ ବାହାରକୁ ଶୌଚ କରିବା ପାଇଁ ଯାଇଥିବା ସମୟରେ ଗାତ ତଳେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଯଦି ସେ ବାସ୍ତବରେ ଛୋଟ ଜାତିର ଲୋକ ହିନ୍ଦୁ ହେଇଥାନ୍ତା, ତେବେ ତାଙ୍କୁ ଶୌଚାଳୟ ଦିଆଯାଇଥାନ୍ତା। ସେ ସେମାନଙ୍କ ଦୃଷ୍ଟିରେ, ହିନ୍ଦୁମାନଙ୍କ ଦୃଷ୍ଟିରେ ନୀଚ ବୋଲି ସେହି ବ୍ୟକ୍ତିଙ୍କୁ, ସେହି ଛୋଟ ଶିଶୁଙ୍କୁ ସୁଦ୍ଧା, ସ୍କୁଲର ଛାତ୍ରଙ୍କୁ ତାଙ୍କୁ ଭେଦଭାବ କରାଗଲା, ଯାହାଫଳରେ ସେଇ ଛୁଆର ଜୀବନ ଚାଲିଗଲା। ଯଦି ସେ ହିନ୍ଦୁ ହେଇଥାନ୍ତା, ତେବେ ହିନ୍ଦୁମାନେ ଏହି ପ୍ରକାର ତାଙ୍କ ସହିତ ବ୍ୟବହାର କରିନଥାନ୍ତା। ତେବେ ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ଦେଖିବା ପାଇଁ ଯାଉଅଛି। ଆପଣମାନେ ଏଇ ଭିଡ଼ିଓ ମଧ୍ୟ ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସମ୍ମୁଖରେ ସେଇ ଭିଡ଼ିଓ ସମ୍ପର୍କରେ କହିବି।
କାଣା ହେଇଛି ଗୋ ତୁମେ ସେଣ୍ଟରରେ ପକାଲା ପରେ?
SC caste ବୋଲିକରି ସେମାନେ ବି ନି ଛାଡ଼ବାର୍ ପିଲା ଛୁଆକେ, ଜାତି ଘୃଣା କରୁଛନ୍। ଆରୁ ଶୁଖା ଖାଦ୍ୟ ବି ସେମାନେ ନି ନେବାର୍। ମକେ ଏକ ବର୍ଷ ହେଇଗଲା, ଏକ ବର୍ଷ 4 ମାସ ହେଲା ଛୁଆ ନି ଛାଡ଼ବାର୍, ସେଣ୍ଟର ବନ୍ଦ ଅଛି। ଏବେ ମୁଇଁ ଛୁଟିରେ ଅଛେ, ଛୁଆ ମୁଇଁ ଲିଭ୍ରେ ଅଛେ।
ତ କେନ୍ କେନ୍ ମାନେ ନି ଛାଡ଼ବାର୍ ଛୁଆକୁ?
ଯେନ୍ ମାନେ ବେନିଫିସିଆରୀ ସେମାନେ ନି ଛାଡ଼ବାର୍। ଜଣେ ଗାଁର ସବୁ ମୁଖିଆ, ଯିଏ ମୁଖିଆ, ସେ ଏକା ମନା କରୁଛନ୍ ନା ପିଲା ଛୁଆ।
ପିଲା ଛୁଆକେ ନେଇ ଛାଡ଼, ଯେହେତୁ ଏସସି କାଷ୍ଟର ଲୋକ ରୋଷେଇ କରୁଛି ବୋଲିକିରି।
ହଁ, ଆରୁ ଆମ ଏସସି କାଷ୍ଟର ଛୁଆ ମାନକେ ବି ବାଧ୍ୟ କରୁଛନ୍ ଯେ ତମେ ବି ନି ଛାଡ଼ ବୋଲିକିନା।
ପାଠ ପଢ଼ିଲା ପରେ ଭଲ ପୋଷ୍ଟ ପାଇଛନ୍ତି, ଅଙ୍ଗନବାଡ଼ିର କର୍ମୀ ହେଇଛନ୍ତି। ଆଉ ସେଇ ଅଙ୍ଗନବାଡ଼ିର କର୍ମୀ ଜଣକ ଏସ୍ ସି କାଷ୍ଟରୁ ବିଲଙ୍ଗ କରନ୍ତି। ସେ ଏସ୍ ଟି କାଷ୍ଟ ସେ ହିନ୍ଦୁମାନଙ୍କ ଦୃଷ୍ଟିରେ ଛୋଟ ଜାତି ବୋଲି ଗଣିତ ହୁଏ। ତେଣୁକରି ସେଇ ଗାଁର ମୁଖ୍ୟ ଲୋକମାନେ କ'ଣ କଲେ? ସେ ଏସ୍ ସି, ସେ ଛୋଟ ଜାତିର ଲୋକ, ତୁମେମାନେ ତାଙ୍କ ହାତରେ ରନ୍ଧାବଢ଼ା ଖାଦ୍ୟକୁ ତୁମେ ଖାଇବ ନାହିଁ ବୋଲି ଗାଁର ମୁଖ୍ୟ ଲୋକମାନେ କ'ଣ କରିଛନ୍ତି? ସେ ଗ୍ରାମର ଛୋଟ ଛୋଟ ପିଲାମାନଙ୍କୁ, ଇଭେନ୍ ସେଇ ଦିଦିଙ୍କ କାଷ୍ଟର ଲୋକମାନଙ୍କୁ ମଧ୍ୟ ମନା କରୁଅଛନ୍ତି। ଆଜି ସେହି ଦିଦି ଯଦି ହିନ୍ଦୁ ହେଇଥାନ୍ତା, ତେବେ ତାହାଙ୍କୁ ଏ ପ୍ରକାର ଅତ୍ୟାଚାର କରିନଥାନ୍ତା। ST, SC, OBC ଲୋକମାନେ କେବେ ମଧ୍ୟ ହିନ୍ଦୁ ନୁହନ୍ତି। ଏଇ କଥା ଆପଣ ମନେ ରଖନ୍ତୁ। ଯେଉଁମାନେ ST, SC, OBC ହୋଇ ଡିଆଁ ମାରୁଛ ଏବଂ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛ, ନିଜକୁ ହିନ୍ଦୁ କହୁଛ, ସେମାନେ ସାବଧାନ ହୁଅ। ଯଦି ଏଇ ସମସ୍ତ ଘଟଣା ମୁଁ ଆପଣଙ୍କ ସମ୍ମୁଖରେ ତିନୋଟି ତିନୋଟି ଘଟଣା ଦେଖେଇଲି, ଗୁଡ଼ାଏ ଘଟଣା ପଡ଼ିଅଛି। ଆଉ ଏହି ସମସ୍ତ ଭିଡ଼ିଓ ରିସେଣ୍ଟ, ବର୍ତ୍ତମାନର ଭିଡ଼ିଓ, ଗୋଟେ ମହିନା ମଧ୍ୟ ହେଇନି, ଗୋଟେ ମାସ ମଧ୍ୟ ହେଇନି। ଏତେ ସମସ୍ତ ଘଟଣା ଗୁଡ଼ିକ ଆମେମାନେ ଏଇ ବର୍ତ୍ତମାନ ଓଡ଼ିଶାରେ ଘଟୁଥିବା ବିଷୟକୁ ଦେଖିବାକୁ ପାଇଲୁ। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଏହି ସମସ୍ତ ଘଟଣା ଦେଖେଇବାର କାରଣ ହେଲା, ଆପଣ ପ୍ରତ୍ୟେକ ଲୋକ ଜାଗୃତ ହୁଅନ୍ତୁ। ଆମମାନଙ୍କୁ ହିନ୍ଦୁମାନେ କି ପ୍ରକାର ଅତ୍ୟାଚାର କରୁଛନ୍ତି। ହିନ୍ଦୁମାନେ ST, SC, ଓବିସିର ଲୋକମାନଙ୍କୁ ତ ମନ୍ଦିର ପ୍ରବେଶ କରିବା ପାଇଁ ବାରଣ କରୁଛନ୍ତି, ସେମାନଙ୍କୁ ଛୁଉଁନାହାନ୍ତି, ଭେଦଭାବ କରୁଛନ୍ତି। ସଙ୍ଗେ ସଙ୍ଗେ ସେହି ହିନ୍ଦୁ ଲୋକମାନେ ଯଦି ଏମିତି ଅତ୍ୟାଚାର ହେଉଥିବା ST, SC, OBC ଲୋକ ଯଦି ଅନ୍ୟ ଧର୍ମକୁ ଯାଆନ୍ତି କିମ୍ବା ଖ୍ରୀଷ୍ଟିଆନ ହୁଅନ୍ତି, ସେତେବେଳେ ସେମାନେ କହିବେ, "ଆରେ ଆରେ, ଏମାନେ ଟଙ୍କା ପଇସା ପାଇଁ ଧର୍ମ ପରିବର୍ତ୍ତନ କଲେ।" ଏତେ ଆମମାନଙ୍କୁ ନିଚା ଦେଖେଇବା ଏହି ହିନ୍ଦୁମାନଙ୍କର ଅଭ୍ୟାସ ଅଟେ। ତାପରେ ଆମମାନଙ୍କୁ କହିବେ ଯେ ଖ୍ରୀଷ୍ଟିଆନ ମାନଙ୍କୁ ସେମାନେ ଆସିକି ଅତ୍ୟାଚାର କରିବେ, ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ଭାଙ୍ଗିବେ, ଖ୍ରୀଷ୍ଟିଆନ ମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗେଇବେ। ଏହି ସମସ୍ତ ଘଟଣା ଆଜି ଆମ ଓଡ଼ିଶାରେ ଆମେମାନେ ଦେଖିବାକୁ ପାଉଛୁ। ତେଣୁ ST, SC, OBC ଲୋକମାନେ ST, SC, ଓବିସିଙ୍କ ପାଇଁ କାର୍ଯ୍ୟ କରୁଥିବା ଭୀମ ଆର୍ମି ସଙ୍ଗରେ ଆପଣ ଜଡ଼ିତ ହୁଅନ୍ତୁ ଆଉ ଏମାନଙ୍କୁ ଆପଣମାନେ ଉଚିତ ଜବାବ ଦିଅନ୍ତୁ। ଆମେ ଭାରତର ଲୋକମାନେ, ST, SC, OBC, ଆମେ ଭାରତର ମୂଳ ନିବାସୀ, ଆମେ ହେଉଛୁ ଭାରତର ମାଲିକ। କିନ୍ତୁ ହିନ୍ଦୁମାନେ କେମିତି ଆମମାନଙ୍କୁ ଅତ୍ୟାଚାର କରୁଛନ୍ତି, ଆମ ସହିତ ବ୍ୟବହାର କରୁଛନ୍ତି, ତାହା ଚିତ୍ର, ବାସ୍ତବ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଇତିହାସକୁ ସ୍ମରଣ କରିବା ପାଇଁ ଚାହିଁବି। 1950 ମସିହା ଜାନୁଆରୀ 26 ତାରିଖରେ ଭାରତ ଦେଶର ସମ୍ବିଧାନକୁ ଡିକ୍ଲେୟାର କରାଗଲା ଆଉ ଲାଗୁ କରାଗଲା। ତାହା ପୂର୍ବେ, 1950 ମସିହା ପୂର୍ବେ ST, SC, OBC ମାନଙ୍କୁ ହିନ୍ଦୁମାନେ କେମିତି ଅତ୍ୟାଚାର କରୁଥିଲେ, ତାହା ମୁଁ ଆପଣଙ୍କୁ କହିବି। ଆଜି ଯେଉଁମାନେ ST, SC, OBC ହୋଇ ହିନ୍ଦୁ କହୁଅଛ, ଧ୍ୟାନ ଦିଅ। ଯଦି ST, SC, OBC ଲୋକମାନେ ହିନ୍ଦୁ ଥିଲେ, ତେବେ କାହିଁକି ତାଙ୍କକୁ ହିନ୍ଦୁ ଶାସ୍ତ୍ର ପଢ଼ିବା ପାଇଁ କିମ୍ବା ମନ୍ତ୍ର ଉଚ୍ଚାରଣ କରିବା ପାଇଁ ମନା କରାଯାଉଥିଲା? ଯଦି ST, SC, OBC ଲୋକମାନେ ହିନ୍ଦୁ ଥିଲେ, ତେବେ କାହିଁକି ସେମାନଙ୍କୁ ମାନେ ମନ୍ଦିର ପ୍ରବେଶ କରିବା ପାଇଁ ନିଷେଧ କରାଯାଉଥିଲା? ଯଦି ST, SC, OBC ଲୋକମାନେ ଯଦି ବାସ୍ତବରେ ସେମାନେ ହିନ୍ଦୁ ଥିଲେ, ତେବେ ସେମାନଙ୍କୁ କୂଅର ପାଣି ପିଇବା ପାଇଁ ମନା କରାଯାଉଥିଲା କାହିଁକି? ଯଦି ST, SC, ଓବିସିର ଲୋକମାନେ, ତେବେ ସେମାନଙ୍କ ସହିତ ଏତେ ଦୁର୍ବ୍ୟବହାର ଏବଂ ପଶୁ ପରି ବ୍ୟବହାର କରାଯାଉଥିଲା କାହିଁକି? ତେଣୁ ବର୍ତ୍ତମାନ ମଧ୍ୟ ସମୟ ଅଛି, ନିଜକୁ ହିନ୍ଦୁ ନ କହି ST, SC, ଓବିସିର ଲୋକମାନେ, ଭାରତର ମୂଳ ନିବାସୀମାନେ, ଆଦିବାସୀମାନେ ଜାଗୃତ ହୁଅନ୍ତୁ ଏବଂ ଏମାନଙ୍କୁ ଆମେମାନେ ସମସ୍ତେ ମିଶି ଜବାବ ଦେବା। ଆଉ ମୁଁ ବାସ୍ ଏତିକି ଏଠାରେ କ୍ଲିୟର କରିବା ପାଇଁ ଚାହିଁଲି। ଯଦି ଆପଣ ଦେଖୁ ଦେଖୁ ଅନ୍ଧ ହେବେ, ତେବେ ହୁଅନ୍ତୁ, କିନ୍ତୁ ଆପଣ ସମସ୍ତଙ୍କୁ ଗୋଟିଏ ଅପସନ୍ ଦେବା ପାଇଁ ଚାହିଁବି। ଆପଣ ଯଦି ମଣିଷକୁ ମଣିଷ ପରି ବ୍ୟବହାର କରିବା ଧର୍ମ ଚାହୁଁଛନ୍ତି, ସମସ୍ତଙ୍କୁ ସମାନତାର ଅଧିକାର ଚାହୁଁଅଛନ୍ତି, ଆଉ ଯଦି ଗୋଟିଏ ଏମିତି ଧର୍ମ ଆପଣ ଚାହୁଁଛନ୍ତି ଯେଉଁଠାରେ କି ଆପଣଙ୍କୁ ପ୍ରେମ କରାଯାଉଥିବ ଆଉ ସମସ୍ତଙ୍କୁ ସମାନର ଅଧିକାର ଦିଆଯାଉଥିବ, ତାହା ହେଲା ଖ୍ରୀଷ୍ଟିଆନିଟି। ଯୀଶୁଙ୍କ ପାଖକୁ ଆସନ୍ତୁ, ଚର୍ଚ୍ଚ ଯାଆନ୍ତୁ, ସେଠାରେ ଆପଣଙ୍କୁ ପ୍ରେମ ମିଳିବ, ସେଠାରେ ପ୍ରଭୁଙ୍କର ଆଶୀର୍ବାଦ ମିଳିବ, ସେଠାରେ ଆପଣ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ, ଯାହାଫଳରେ ଆପଣମାନେ ଜାଣିବେ ଯେ ମନୁଷ୍ୟର ଜୀବନର ଉଦ୍ଦେଶ୍ୟ କ'ଣ ଏବଂ ପରମେଶ୍ୱର କିଏ, ସେ ଆପଣଙ୍କୁ କେତେ ପ୍ରେମ କରନ୍ତି ଏବଂ ସେଇ ପରମେଶ୍ୱର କାହାକୁ ଭେଦଭାବ କରନ୍ତି ନାହିଁ। ଏହି ସମସ୍ତ ବିଷୟ ଆପଣ ଜାଣିପାରିବେ। ସୋ ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱର ଯେ ପ୍ରଭୁ ଯୀଶୁ, ତାହା ଆପଣ ବାଇବଲ ପଢ଼ନ୍ତୁ, ଚର୍ଚ୍ଚ ଯାଆନ୍ତୁ ଏବଂ ସତ୍ୟ ବିଷୟକୁ ପାଆନ୍ତୁ। ତେବେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ସତ୍ୟ ପହଞ୍ଚୁ। ଆପଣ କ'ଣ କହିବା ପାଇଁ ଚାହିଁବେ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.